ଜିଲ୍ଲା ସଂସ୍କୃତି ଭବନ ପରିସରରେ ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଖୋଜି ବାହାର କରିବା ପାଇଁ ରାଜ୍ୟ ସରକାରଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁମିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ 5 ନମ୍ବର ୱାର୍ଡ କାଉନସିଲର ଡି ଇନ୍ଦୁ, 6 ନମ୍ବର ୱାର୍ଡ କାଉନସିଲର ମମତା ପାତ୍ର, 9 ନମ୍ବର ୱାର୍ଡ କାଉନସିଲର ପ୍ରୀତିଛନ୍ଦା ସାମଲ ଓ 12 ନମ୍ବର ୱାର୍ଡ କାଉନସିଲର ବି ନିଶ୍ଚଳା ସ୍ୱାମୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପିକା କବିତା କୁମାରୀ ସାହୁଙ୍କ ସମେତ ବହୁ ଛାତ୍ରୀ ଓ ସମସ୍ତ ଅଧ୍ୟାପିକା ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ନବୀନ ସରକାରଙ୍କ ତରଫରୁ ଦିଆଯାଇଥିବା ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାକୁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମର ଲୁକାୟିତ ପ୍ରତିଭା ଗୁଡ଼ିକୁ ଲୋକଲୋଚନକୁ ଆଣିପାରୁଛୁ। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଆଶା କରୁଛୁ କି ଆଗକୁ ମଧ୍ୟ, ମାନେ ଭବିଷ୍ୟତରେ ମଧ୍ୟ ପିଲାମାନଙ୍କୁ ବହୁତ ବହୁତ ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ବହୁତ କିଛି ଶିଖେଇବାରେ ସାହାଯ୍ୟ କରିପାରିବ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମର 13 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମ 3 ଦିନ ହେଇଥିଲା କ୍ରୀଡ଼ା କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ହେଉଛି ଦ୍ୱିତୀୟ ଦିବସ, ଯେଉଁଥିରେ କି ପିଲାମାନେ ବହୁତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ସାମିଲ ହୋଇଛନ୍ତି, ବହୁ ପରିମାଣରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟତଃ ଗ୍ରାମାଞ୍ଚଳରୁ ପିଲାମାନେ ଆସିଥିଲେ ମଧ୍ୟ ପାଠ ସହିତ ସେମାନଙ୍କର ଯେଉଁ ପ୍ରତିଭାକୁ ସେମାନେ ଏଇ ପ୍ଲାଟଫର୍ମରେ ଅନ୍ୱେଷଣ କରୁଛନ୍ତି। ତେଣୁ ଆମେ ବି ଖୁସି, ପିଲାମାନେ ବି ଖୁସି। ଧନ୍ୟବାଦ।
କଲେଜର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମକୁ ସବୁ କଲେଜରେ କରୁଛନ୍ତି, ତାଙ୍କ ଦ୍ୱାରା ପ୍ରେରିତ। ଆଉ ଏ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ହେଉଛି, ଏହାଦ୍ୱାରା ଛାତ୍ରୀମାନେ ଆଗକୁ ତାଙ୍କର ଦକ୍ଷତା ଦେଖାଇ ପାରୁଛନ୍ତି, ଯାହାଦ୍ୱାରା କି କେଉଁଠି ଗଳିକନ୍ଦିରେ ରହିଯାଉଛନ୍ତି କଲେଜର ଛାତ୍ରୀମାନେ, ଇଏ ଗୋଟେ ପ୍ଲାଟଫର୍ମ ଯାହାକି ସେମାନେ ତାଙ୍କର ଦକ୍ଷତା ଦେଖାଇ ପାରୁଛନ୍ତି।
ଛତ୍ରପୁର ସରସାମଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।